ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମା ବି ସ୍କିପ୍ କରନ୍ତୁନି। ବହୁତ ବହୁତ ଦୁଃଖ ସମସ୍ତେ ପାଇଲେ। ଏଇ 2 ବର୍ଷ ପର୍ଯ୍ୟନ୍ତ ଆମେ କରୋନାର ପ୍ରହାର ସହିଲେ, କଷ୍ଟ ଅନୁଭବ କଲେ, ପରିବାର ବ୍ୟକ୍ତିମାନଙ୍କୁ ଆମେ ହରାଇଲେ ଏବଂ ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଗଲା। ଆମର ଉନ୍ନତିର ପଥ ଗୁଡ଼ିକ ବନ୍ଦ ହେଇଗଲା। ସମାଜ ଭିତରେ ଅକଥନୀୟ ନିର୍ଯାତନା, ଛୋଟ ପିଲାମାନେ ସେମାନଙ୍କର ପାଠପଢ଼ା, ସ୍କୁଲର ପାଠପଢ଼ା ହରାଇଲେ। ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଅଧାରୁ ବନ୍ଦ ହେଇଗଲା କେବଳ ଏ କରୋନା ମହାମାରୀ ସକାଶେ। କିନ୍ତୁ ଆମେ କେବେ ବି ଭୁଲିବା ଦରକାର ନାହିଁ, ଆମେ ଭୁଲିବା ନାହିଁ ଏଇ କରୋନା ମହାମାରୀର ପରିସ୍ଥିତିକୁ। ଏଇ କରୋନା ମହାମାରୀରେ ଆମକୁ ବିଭିନ୍ନ ପ୍ରକାର ଶିକ୍ଷା ଦେଇ ସେ ଚାଲି ଯାଉଛି ଧୀରେ ଧୀରେ। ଏହି ସମୟରେ ଆମେ ଡବଲ ଶକ୍ତି ଲଗେଇ କାର୍ଯ୍ୟ କରିବା, ନିଜ ପାଇଁ କରିବା, ସମାଜ ପାଇଁ କରିବା, ଦେଶ ପାଇଁ କରିବା। ଆମର କର୍ତ୍ତବ୍ୟ ଡବଲ ହେଇଯାଉଛି ଯେତେବେଳେ ଆମେ 2 ବର୍ଷ ପର୍ଯ୍ୟନ୍ତ ଯଦି କରୋନାରେ ପୀଡ଼ିତ ହୋଇ ଆମର କାମ ଗୁଡ଼ିକ ବାଧାପ୍ରାପ୍ତ ହେଲା, ଆମ ଶିକ୍ଷା, କାମ, ଆମର ଯୋଗ୍ୟତା ବି ପଛଘୁଞ୍ଚା ଦେଇ ରହିଲା। କିନ୍ତୁ ବର୍ତ୍ତମାନ ସେଇ ସମୟ ଆସିଯାଇଛି, ସେଇ ସମୟ ଯେଉଁ ସମୟରେ କି ଆମକୁ ଡବଲ କାମ କରିବାକୁ ପଡ଼ିବ, ଡବଲ ସ୍ତରରେ ଚିନ୍ତା କରିକି ଉନ୍ନତି ମାନର କାମ କରିବାକୁ ପଡ଼ିବ। ବର୍ତ୍ତମାନ ବହୁତ ଦିନ ପରେ ପିଲାଙ୍କର ସ୍କୁଲ ଖୋଲିବ ସମ୍ପୂର୍ଣ୍ଣ ରୂପେ, କଲେଜ ଖୋଲିବ ସମ୍ପୂର୍ଣ୍ଣ ରୂପେ, ଅଫିସ ଗୁଡ଼ିକ ଖୋଲିବ ସମ୍ପୂର୍ଣ୍ଣ ରୂପେ ଏବଂ ବ୍ୟବସାୟ ସ୍ତରରେ ସବୁ ଅନୁଷ୍ଠାନ ଗୁଡ଼ିକ, ସଂଘ ଗୁଡ଼ିକ, ଯାହା ବି କିଛି ଅଛି ମାନେ ସମାଜ ଭିତରେ, ତାହା ସବୁ ଖୋଲିବ ଏବଂ ନର୍ମାଲରେ ସେସବୁ କାର୍ଯ୍ୟକାରୀ ହେବ। କିନ୍ତୁ ଏହି କରୋନା ମହାମାରୀ ଆମକୁ ଉଚ୍ଚ ସ୍ତରରେ ଏକ ଜ୍ଞାନ ଦେଇଦେଲା। ଏକତାରେ କିପରି ରହିବେ, ସମାଜ ଭିତରେ କିପରି ଏକତାରେ ରହିବେ, ତାହାର ଜ୍ଞାନ ସେ ଦେଇଦେଲା। ସମାଜର ବିଭିନ୍ନ ସ୍ତରର ଲୋକମାନଙ୍କୁ ସେ ବିଭିନ୍ନ ରଙ୍ଗ ଦେଖେଇଦେଲା। ସେ ଯାହା ବି ହଉ, କିନ୍ତୁ ଆମେ ଲଢ଼ିବା ଭୁଲିନୁ, ନିଜ ଦେଶକୁ ଗଢ଼ିବା ଭୁଲିନୁ, ନିଜକୁ ସଜାଡ଼ିବା ଭୁଲିନୁ। ଏଇ କରୋନା ବା କରୋନା ମହାମାରୀରେ ହଜାର ହଜାର ଲୋକକୁ ଆମେ ହରେଇଛୁ, ତାହାର କଷ୍ଟ ବି ଆମେ ସହିଯାଇଛୁ। କିନ୍ତୁ ସେହି ସମୟ ଆସିଯାଇଛି ଯେଉଁ ସମୟରେ ଆମେ ସେ କଷ୍ଟକୁ ଭୁଲି ଆମେ କିପରି ଆଗକୁ କାର୍ଯ୍ୟକାରୀ କରିବା, ଆଗକୁ ମାନେ ଗୋଡ଼ କାଢ଼ି ଆଗକୁ ଭଲ କାମ ଗୁଡ଼ିକ କରିବା, ସେ ବିଷୟରେ ଚିନ୍ତା କରିବା। ପ୍ରକୃତରେ ମୋର ଭାଇ ଭଉଣୀମାନେ ପ୍ରତ୍ୟେକ ସ୍ତରରେ ଏଇ ବିଷୟରେ ଚିନ୍ତା କରିବା ଦରକାର ଅଛି। ଆମ ଭିତରେ ଗୋଟେ ପ୍ରକାର ଜଙ୍ଗର ମାନସିକ ହେଇଯାଇଛି, ମାନସିକ ଆମର ଜଙ୍ଗ ହେଇଯାଇଛି, ଅଟକି ଯାଇଛି, ବନ୍ଦ ହେଇଯାଇଛି। ସେଇଭଳିଆ ମାନସିକକୁ କାଢ଼ି ଫୋପାଡ଼ିବା ଦରକାର ଅଛି। ନିଜ ଭିତରେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଭଳିଆ କାମ କରିବା ନିହାତି ଦରକାର ଅଛି। ଡବଲ ପରିଶ୍ରମ କରିବା, ପାଠପଢ଼ା ସାଙ୍ଗରେ କାମ କରିବା ବା ସିଫ୍ଟ ବାଇ ଯେଉଁ କାମ କରୁଛନ୍ତି ତାକୁ ବଢ଼େଇବା, ନିଜେ ଚାକିରି କରିକି ବା ଅନ୍ୟ କୌଣସି ବିଜନେସ୍ କରିବା ବା ଚାକିରି କରିକି ବା ଅନ୍ୟ କୌଣସି ହବିକୁ ଆପଣେଇବା, ଏହିଭଳିଆ ବିଭିନ୍ନ କାମ ଯଦି ଆମେ ଡବଲ ହିସାବରେ କରିବା, ତାହେଲେ ଯେଉଁ 2 ବର୍ଷରେ ଆମେ ହରେଇଛୁ ଆମର ଦେଶର ଯେଉଁ ଗତିବିଧି ବା ଆମର ଏଇ ଯେଉଁ ଦେଶରେ ଯେଉଁ ଆମର ଉନ୍ନତି ହେବାର ଥିଲା, ସେ ଉନ୍ନତି ହୋଇପାରିଲାନି। ତାହାକୁ ଆମେ ରିକଭରି କିପରି କରିବା? ରିକଭରି ଯଦି ଆମେ ତାକୁ ରିକଭରି କରିବାକୁ ଚାହୁଁ, ତାହେଲେ ଆମକୁ ଡବଲ ମାତ୍ରାରେ କାମ କରିବାକୁ ପଡ଼ିବ। ଡବଲ ସ୍ତରରେ ପଛକୁ ନ ଅନେଇ ଆଗକୁ ବଢ଼ିବା ଅଛି, ତାହେଲେ ଆମେ ଆଗକୁ ବଢ଼ି ଚାଲିବା। ଏଇ ଯେଉଁ ଡବଲ ସ୍ତରରେ କାମ କରିବା ଅର୍ଥ କେବଳ ସରକାର ହିଁ କରିବ ନାହିଁ, ଜନସାଧାରଣ ସମସ୍ତ ବ୍ୟକ୍ତି ନିଜ ଭିତରେ ଏକ ଉନ୍ନତର ମାନେ ଉନ୍ନତର ମାନସିକତା ଆଣିବା ଦରକାର ଅଛି। ଗୋଟେ ତତ୍ପରତାର, ଗୋଟେ ଉଚ୍ଚ ଧରଣର ମାନ ଆଣିବା ଦରକାର, ଗୋଟେ ଜିଦ୍ ଭାବ ଆଣିବା ଦରକାର ଅଛି।
ଯେ ମୁଁ ଅଧିକ ପରିଶ୍ରମ କରିବି ବିଭିନ୍ନ ସ୍ତରରେ। ଯାହା ବି ଆପଣ ଯେଉଁ ସ୍ତରରେ ଅଛନ୍ତି, ସେଇ ସ୍ତରରେ ଆପଣମାନଙ୍କ କାର୍ଯ୍ୟକୁ ଦୁଇ ଗୁଣ କରିଦିଅନ୍ତୁ। ଦୁଇ ଗୁଣ କଲେ ହିଁ ଆପଣମାନେ ଯେଉଁ 2 ବର୍ଷ ଯେଉଁ ହରେଇଛନ୍ତି, ସେ 2 ବର୍ଷକୁ ଆପଣମାନେ ରିକଭର କରିପାରିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ପରିବର୍ତ୍ତନ ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି, ସକ୍ସେସ୍ ଚାହୁଁଛନ୍ତି ଏବଂ ସେମାନଙ୍କ ଭିତରେ ଏଭଳି ମାନସିକ ଆସିଯାଇଛି, ସେମାନେ ସେମାନଙ୍କ ଜୀବନରେ ପ୍ରତ୍ୟେକ କାର୍ଯ୍ୟ ସକ୍ସେସ୍ ହେବାକୁ ଚାହୁଁଛନ୍ତି। କରୋନା ମହାମାରୀ ଆମ ଶରୀରକୁ ଗ୍ରାସ କରିଥିଲା, କିନ୍ତୁ ଆମ ମନକୁ ସେମାନେ ଟଚ୍ କରିପାରିନଥିଲେ। ହଜାର ହଜାର ଲୋକ ଏବେ ବି ପ୍ରତ୍ୟେକ ଦିନ ନିଷ୍ପତ୍ତି ନେଇ ଉଠୁଛନ୍ତି, ସେମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ସକ୍ସେସଫୁଲ୍ କାମ କରିବେ ବା କରୁଛନ୍ତି, ସେମାନେ ସକ୍ସେସ୍ ହେଉଛନ୍ତି, ହାର ମାନୁନାହାନ୍ତି। ଯେତେବେଳେ କରୋନା ମହାମାରୀରେ ହଜାର ହଜାର ଲୋକମାନେ ଯେତେବେଳେ ଭୋକରେ ଆଉଟ ପାଉଟ ହେଉଥିଲେ, ସେତେବେଳେ ବିଭିନ୍ନ ପ୍ରକାର ବଡ଼ ବଡ଼ କର୍ମଚାରୀ ଲୋକ ବା ବଡ଼ ବଡ଼ ଇଣ୍ଡଷ୍ଟ୍ରି ଲୋକମାନେ, ଭାବିନିଅନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ସେମାନେ ପରିବା ବେପାର କରୁଥିଲେ। ଆଉ ଛୋଟ ମୋଟ କର୍ମଚାରୀ ସେମାନେ ବି ତ ପରିବା ବେପାର କରୁଥିଲେ ଜୀବିକା ପାଇଁ। ବିଭିନ୍ନ ପ୍ରକାର ସ୍ତରରେ, ମାନେ ସ୍ତରରେ ସେମାନଙ୍କ ପରିବାରକୁ ଚଳାଇବା ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ସେମାନେ କଲେ। ସେମାନେ ସେତେବେଳେ ନିଜର ଷ୍ଟେଟସ୍କୁ ଭୁଲିଗଲେ। ଯଦି ସେମାନେ ନିଜର ଷ୍ଟେଟସ୍କୁ ଭୁଲିକି ଯଦି ସମାଜ ଭିତରେ ନିଜକୁ ବଞ୍ଚେଇବା ପାଇଁ ପରିବା ବି ବିକିବା, ସେମାନେ ପରିବା ସେମାନେ ବିକିଲେ, ମାନେ ସେମାନେ କେତେ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ସେମାନଙ୍କ ପରିବାର ପାଇଁ କରୁଛନ୍ତି, ତା ଭାବିବା ନିହାତି ଦରକାର ଅଛି। ଏଇ ବଞ୍ଚିବାର ସଂଘର୍ଷ ସେମାନେ କେବେ ବି ଭୁଲିବେନି। ଯେତେବେଳେ ସେମାନଙ୍କର ଅସୁବିଧା ସମୟ ଆସିଲା, ସେମାନେ ନିଜେ ବଞ୍ଚିଲେ, ଅନ୍ୟକୁ ବଞ୍ଚେଇଲେ। ସେମାନେ ପରିବା ବେପାର କଲେ, ଅନ୍ୟର ଘରକୁ ଯାଇକି ଡୋର୍ ଟୁ ଡୋର୍ ଯାଇକି ବେପାର କରି ସେଲ୍ କଲେ। କେବଳ ପରିବା ନୁହେଁ, ବିଭିନ୍ନ ପ୍ରକାର ବିଜନେସ୍, ବିଭିନ୍ନ ପ୍ରକାର ଜିନିଷ କାର୍ଯ୍ୟ ଚାଲିଲା ବିଭିନ୍ନ ସ୍ତରରେ। ବହୁତ ସରକାରୀ କର୍ମଚାରୀମାନେ ସେମାନେ ନିଜର ପ୍ରାଣକୁ, ମାନେ ପ୍ରାଣକୁ ବାଜି ମାରି ସେମାନେ କରୋନା ମହାମାରୀରେ ସେମାନେ ତାଙ୍କ ସର୍ଭିସ୍ ଦେଲେ। ଏହା ଆମେ କେବେ ଭୁଲିବା ନାହିଁ। ଏବଂ ବଡ଼ ବଡ଼ ବ୍ୟକ୍ତିମାନେ ସେମାନଙ୍କର ବହୁ ମୂଲ୍ୟ ସାରି ସେମାନେ ପ୍ଲାନିଂ କଲେ କିପରି କରୋନା ମହାମାରୀ ଆମ ଦେଶରୁ କେତେ ଶୀଘ୍ର ଯିବ। ସେଥିପାଇଁ ସରକାର, ଜନସାଧାରଣ ସମସ୍ତେ ସେମାନଙ୍କର ସମୟ, ସେମାନଙ୍କ ବୁଦ୍ଧି, ସେମାନଙ୍କ ପରିଶ୍ରମ ସମସ୍ତେ ସେମାନେ ୟୁଟିଲାଇଜ୍ କଲେ। ନିଜର ପରିବାର ପାଇଁ, ନିଜର ଜୀବିକା ପାଇଁ ସମସ୍ତେ ଚିନ୍ତିତ ଥିଲେ। କିନ୍ତୁ ଏକ ସହଯୋଗର ହାତ ଚାରିଆଡ଼େ ଆସିଲା, ଧୀରେ ଧୀରେ ସମସ୍ତେ ଉନ୍ନତି କରିଚାଲିଲେ। ମୁଁ ଆପଣମାନଙ୍କୁ ଏଇ ଟପିକ୍ କହୁଛି କାରଣ ବର୍ତ୍ତମାନ ମୁଁ ଏକ ମାନସିକ ସ୍ତରରେ ଚିନ୍ତା କଲି, ଯେଉଁମାନେ ସବୁ କରୋନା ମହାମାରୀରେ କଷ୍ଟ ପାଇଛନ୍ତି, ତାଙ୍କ ଭିତରେ ଏକ ପ୍ରକାର ମାନ୍ଦା ଭାବନା ବି ଆସିଯାଇଥାଏ ପାରେ। କିନ୍ତୁ ଆମେ ସେଟା ଆମେ ଜମା ବି ଭୁଲିବା ଦରକାର, ମାନେ ଭୁଲିବା ନାହିଁ। ଏଇ କରୋନା ମହାମାରୀ ଶିକ୍ଷା ଦେଇ ଚାଲିଲା ଦୁଇ ଗୁଣ କାମ କରିବା ପାଇଁ, ନିଜର ଯତ୍ନ ନେବା ପାଇଁ, ନିଜ ଭିତରେ ସକାରାତ୍ମକ ମାନସିକତା ଆଣିବା ପାଇଁ। ଆମ ମନ ଭିତରେ ଯଦି ସକାରାତ୍ମକ ମାନସିକତା ଆସିବ, ତାହେଲେ ଆମେ ନିଶ୍ଚିତ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବା। ବେଳେବେଳେ ଆମେ ବିଭିନ୍ନ ପ୍ରକାର କାମରେ ଲାଜ ପ୍ରକାଶ କରିଥାଉ, ଲଜ୍ଜା ଆମକୁ ଆସିଥାଏ। କିନ୍ତୁ ଯେତେବେଳେ ଆମେ ସେଇ କାର୍ଯ୍ୟକୁ ଆମେ ବେସରମ ହୋଇ କରିଥାଉ, ସେଇ କାମରେ ଆମେ ଜୟଯୁକ୍ତ ହୋଇଥାଉ। ଅନେକ ବ୍ୟକ୍ତିମାନେ ଯେତେବେଳେ ଆପଣମାନେ କୌଣସି କାର୍ଯ୍ୟ ଆରମ୍ଭ କରିଥାନ୍ତି, ସେ ହେଇପାରେ ଆପଣମାନଙ୍କୁ ପରିହାସ କରିପାରନ୍ତି। କିନ୍ତୁ ଯଦି ସେଇ କାମ କରିକି ଆପଣମାନେ ଯଦି ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇଗଲେ, ଆପଣମାନଙ୍କୁ ସିଏ ମାନେ ଆପଣମାନଙ୍କୁ ସେ ପ୍ରଶଂସା କରିବେ ଆଉ ବାହାଦୁରୀ, ଆପଣଙ୍କର ବାହାଦୁରୀ ପାଇଁ ସେମାନେ ଆପଣଙ୍କୁ କେବେ ବି ଭୁଲିବେନି। ଏହି ସମୟ ଆମକୁ ଶିକ୍ଷା ଦେଇଦେଇଛି କିଛି କରିବାର, କିଛି ନିଜ ପାଇଁ କରିବାର, କିଛି ପରିବାର ପାଇଁ କରିବାର ଏବଂ କିଛି ସମାଜ ପାଇଁ କରିବା ପାଇଁ। ପ୍ରତ୍ୟେକ ସ୍ତରରେ ଆମ ଯାହା ବି ନିଷ୍ପତ୍ତି ନେଇଥାଉ ସମାଜର ଉନ୍ନତି ପାଇଁ, ଆମେ ଯାହା ବି ନିଷ୍ପତ୍ତି ନେଇଥାଉ ପରିବାରର ଏବଂ ନିଜର ଉନ୍ନତି ପାଇଁ। ମୋର ଭାଇ ଭଉଣୀମାନେ, ଆପଣମାନେ ବହୁତ ଧୈର୍ଯ୍ୟର ସହ ଏ ଭିଡ଼ିଓକୁ ଦେଖିଲେ। ପ୍ରକୃତରେ ଭିଡ଼ିଓରେ ମୁଁ କିଛି କହିଗଲି ଯାହା ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ନ ଲାଗିଥିବ ତାହା ମୁଁ ଜାଣେନି, କିନ୍ତୁ ମନର ଭାବନାକୁ ବ୍ୟକ୍ତ କରିବାର ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି। ସେ ଅଧିକାରକୁ ମୁଁ ନିଜ ଭିତରେ ଉପଲବ୍ଧି କଲି ଏବଂ ତାକୁ ମୁଁ କହିଲି। ଆପଣମାନଙ୍କୁ ଯଦି ପ୍ରକୃତରେ ଏଇ ଭିଡ଼ିଓ ଭଲ ଲାଗିଲା, ମୋର ଚିନ୍ତାଧାରା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଲାନି, ତାହେଲେ ଡିସଲାଇକ୍ କରନ୍ତୁ। ଏଇ ପ୍ରଥମ ଥର ଯଦି ଏହି ଚ୍ୟାନେଲକୁ, ଏଇ ପ୍ଲାଟଫର୍ମ, ଏଇ ଭିଡ଼ିଓ ପ୍ଲାଟଫର୍ମ, ଫେସବୁକ୍ ପେଜ୍କୁ ଆସିଛନ୍ତି, ତାହେଲେ ଫଲୋ କରନ୍ତୁ, ବେଲ୍ ଆଇକନ୍କୁ ଚିପନ୍ତୁ। ୟୁଟ୍ୟୁବକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ। ନିଶ୍ଚିତ ଭାବରେ ମୋ ତରଫରୁ ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଯେତେବେଳେ ଆସିବ, ଆପଣମାନେ ତାହା ଗ୍ରହଣ କରି ଦେଖିବେ, ଦେଖିପାରିବେ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓକୁ ଅତି କମରେ 5 ଜଣଙ୍କୁ ସେୟାର କରନ୍ତୁ। ଯଦି କୌଣସି ତ୍ରୁଟି ଥାଏ, ତାହେଲେ କମେଣ୍ଟ ମାରି କମେଣ୍ଟରେ ଲେଖନ୍ତୁ ବା କୌଣସି ଭିଡ଼ିଓର ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ସେଇ ଉପରେ ଭିଡ଼ିଓ କରିବି ନିଶ୍ଚିତ ଭାବରେ। ଏବଂ ଆପଣମାନଙ୍କ ଠାରୁ ଏ ଭିଡ଼ିଓର ବିଦାୟ ନେଲି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ ଅନ୍ୟ ଏକ ସମୟରେ ନିଶ୍ଚିତ ଭାବରେ। ମୁଁ ଆପଣମାନଙ୍କ ସୁରେଶ ସିଂ ଏ ଭିଡ଼ିଓରେ ରହିଲି। ନମସ୍କାର।